ତୁମିବେ ଆଉ ବାଳ ଥିବ ନା ପାନିଆ ମାରିବୁ। ଆହେ ଚକା ନୟନ, ମୋ ଯାଉ ଜୀବନ, ତୁମ ପାଖେ ଥାଉ ସବୁବେଳେ ମୋ ମନ। ଏ ବାବୁ, 5 ଟଙ୍କା 10 ଟଙ୍କା ଦିଅ ଭିକାରିକି। ଏ ବାବୁ, ଅନ୍ଧକୁ ସାହାଯ୍ୟ କରେ, କିଛି ଖାଇବେ ବାବୁ, 5 ଟଙ୍କା ଦିଅ, ଦିଅ, ଦିଅ ବାବୁ। ଧର୍ମ ହବ, ଦିଅ, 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 ଦିଅ।
ଆରେ, ଚେଞ୍ଜ ନାହିଁ ରେ, ପରେ ନବୁ।
ଏଟା କ'ଣ ସଉଦା ଦୋକାନ ନା କ'ଣ? ତମେ ଆଉ ଥରେ ଆସିକି ପଇସା ଦେଇକି ଯିବ? ଏମିତି କହି କହି ଶହ ଶହ ଲୋକଙ୍କ ଉପରେ ମୋର ଲକ୍ଷ ଲକ୍ଷ ଟଙ୍କା ବାକିରେ ବୁଡ଼ିଗଲାଣି। ଛାଡ଼, ଆଜି କାହା ମୁହଁ ମଣିଷ ଚାହିଁଥିଲା ଶଳା ବଳିନ୍ତା ହଉନି। ନା ନା, ଇଏ ଭଜନ ଗୀତଟା ଗାଇଲା ବେଳକୁ ଏ ଲୋକ ଶୁଣୁନାହାନ୍ତି, ଭିକ ଦେଉନାହାନ୍ତି। ଗୋଟେ କାମ କରିବା, ମଡ଼ର୍ଣ୍ଣ ଗୀତ ଗାଇବା। ଇଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ତୁମ ସାଥେ ଆମ ଯୋଡ଼ିଟା ଯେମିତି ଏ ଗୁଆ ଘିଅ, ଗୁଆ ଘିଅ। ଏ ବାବୁ, ଏ ମା, 5 ଟଙ୍କା 10 ଟଙ୍କା ଦିଅ ରେ। ଏ ଭାଇ, ଭାଇ, ଏ ଭାଇ। ଝିଅଟା ଆଉଛି ତ ପୁରା ଚିକଣ ମିକଣ ହେଇଛି। ଇଏ କ'ଣ ପଇସା ଦେବ? ଇଏ ଟୋକା ପାଖରୁ ଝଡ଼ ଉଠେଇଲା, ୟା ପାଖରେ କ'ଣଟା ଥିବ ଯେ ଦେବ? ତଥାପି ଟ୍ରାଏ ଟିକେ କରିଦେବା। ଏ ମା, ଏ ଦେଇ, ଏ ଦେଇ, ଝିଅ, ଝିଅ, ଦେ ଦେ ମା, ଏ ଝିଅ, ଦେଲେ ଦେ ଦେ, 10 ଟଙ୍କା 5 ଟଙ୍କା ଦେଲେ, ଭଲ ଟଙ୍କା ପଟିଆ ଦେଲେ, ଏ ଦେଲେ, 10 ଟଙ୍କା ଦେ।
ଆଚ୍ଛା ଭାଇ, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ଏ ଆମେ ହେନୁ ଅନ୍ଧ ଲୋକ, ଆମକୁ କ'ଣ ଦେଖାଯାଉଛି? କୋଉଟା ଭଲ କୋଉଟା ଖରାପ ଆମେ କ'ଣ ଜାଣିପାରୁ? ହଉ, କ'ଣ ପଚାରିବା କଥା ପଚାର, ପଚାର।
ତମେ ତ ଅନ୍ଧ, ତମକୁ ଦେଖାଯାଉନି, ତମେ କେମିତି ଜାଣିଲ ମୁଁ ଗୋଟେ ଝିଅ ବୋଲି?
ଆଉ ବୁଝିଲ ନା ଝିଅ, ଭଗବାନ ସିନା ଆମକୁ ଆଖି ଦୁଇଟା ଦେଇନା ଆମେ ଦେଖିପାରୁନୁ, କିନ୍ତୁ ଆମ ଶୁଙ୍ଘିବା ଶକ୍ତି ଦ୍ୱାରା ଟିକେ ଆଉ ଅଧିକ ପାୱାର ଦେଇଦେଇଛି। ମୁଁ ତମ ସେଣ୍ଟ ବାସନାରୁ କହିଦେବି ତମ ବୟସ କେତେ।
ସରି ଭାଇ, ମୁଁ ତୁମକୁ ହର୍ଟ କଲି। ଆକ୍ଚୁଆଲି କଥା କ'ଣ କହିଲ, ମୋ ପାଖରେ ପଇସା ନାହିଁ। ଏଇ ଟଫିଟା ଅଛି, ଏଇଟା ନିଅ। ହଁ, ଯାଉଛି, କାହିଁ ଛାନି ହେଉଛ କହିଲ?
ଏଇ କଣ୍ଡମ, ଇଏ କି ଯୁଗ ହେଲା ରେ ନାରଣ, ଲେଡ଼ିଜ୍ ପକେଟରେ ପୁଣି କଣ୍ଡମ। ଛୁଆ ବଡ଼ ହେଇଗଲା ପଛେ ବେଲୁଣ ଫୁଙ୍କା ଛାଡ଼ିଲେନି। ସିଏ କ'ଣ କରିବ? ଆଡ଼ା ଥାଉ, ମୋର ରାତିରେ କାମରେ ଆସିବ। ଏ ପ୍ରଭୁ, ଆହେ ଚକା ନୟନ, ମୋ ଯାଉ ଜୀବନ। ହଁ ନା, ଆଜି ଆଉ ବେପାର ହବନି, ମାନ୍ଦା। କାଲି ରାତିରେ ମଟନଟା ଖିଆ ହେଇଥିଲା ଯେ ଦେହଟା ଖାଲି କଷମସ ଲାଗିଲାଣି, ବାଗ ଲାଗୁନି। ଟିକେ ଗରମ କଫି ପିଇ ଦେଇକି ପଳେଇ ଆସିବା। ହଁ। ଏ ଭାଇ, ଗୋଟେ ଗରମ କଫି ଦେଲ।
ହଁ, ଭିକ ମାଗି ପୁଣି କଫି?
ଆ ତୋର କାହିଁ ଫାଟୁଛି? ଆ ଛୋଟ ଲୋକ କୋଉଠିକାର। ଆ ତୁ ତ କହିବୁ ତୋର ଚା ଦୋକାନ, କଫି ନାହିଁ, ଏତେ କ'ଣ ବଡ଼ି ଚଢ଼ି କଥାବାର୍ତ୍ତା କରୁଛୁ?
କ'ଣ କହିଲୁ, ଛୋଟ ଲୋକ? ତୁ ଗୋଟେ ସାମାନ୍ୟ ଭିକାରୀ, ତୋର ପୁଣି ଏତେ ବପ? ଶଳା, ମୁଁ କ'ଣ ଜାଣିନି? ଶଳା ଅନ୍ଧ ହେଇ ତୁ ସମସ୍ତଙ୍କୁ ଲୁଟୁଛୁ। ତୋତେ ବା ଶଳା ସବୁ ଜଳ ଜଳ ଦେଖାଯାଉଛି।
ଏଇ ସବୁ କଥା କହିବୁ, ହେଲେ ଆମ ବିଜନେସ୍ ଉପରକୁ ଆଙ୍ଗୁଳି ଉଠେଇବୁନି ବା। ମୁଁ କ'ଣ ଜାଣିନି ବା? ତୁ ଚାରେ ଚିନି ଜାଗାରେ ସାକାରିନି ମିଶଉଛୁ, ସେ ନାଳ ପାଣିରେ ଆଣିକି ଚା କରୁଛୁ। ମୁଁ କ'ଣ କେବେ କାହାକୁ କହିଛି? ମୁଁ ସବୁ ଜାଣିଛି। ଏ ଅନ୍ଧ ଯଦି ଥରେ ଆଖି ଖୋଲିବ, ପୃଥିବୀ ପ୍ରଳୟ ହେଇଯିବ। କହିଲା ଭିକାରୀ। ଏ ଏଇନା ଯଦି ଗୋଟେ ଫୋନ ମାରିବି, ଆମ ସଂଘ ଲୋକ ସବୁ ଆସିକି ରୁଣ୍ଡ ହେଇଯିବେ। ତୋତେ ଏମିତି ରୁମିବେ, ଆଉ ବାଳ ଥିବ ନା ପାନିଆ ମାରିବୁ।
ନା ରେ ଭାଇ, ୟା ସାଙ୍ଗେ ଲାଗିଲେ ମୋର କ୍ଷତି। ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁ ଦୋକାନ ଖଣ୍ଡକ ଦେଇଛି, ସିଏ ବି ଯିବ। ଭାଇ, ପାଟିରେ ତ ଭୁଲ ବାହାରି ପଡ଼ିଲା। ଆଉ ଛାଡ଼ ସେ କଥା, ଆଉ କ'ଣ ନେବ କୁହ?
ଆଉ ମୁଣ୍ଡଟା ପୁରା ଗରମ କରିଦେଲୁ। ଗୋଟେ ଜଲଜିରା ମାରିକି ଗୋଟେ ମସଲା କୋଲ୍ଡ ଡ୍ରିଙ୍କସଟେ ଦେଲୁ।
ହଉ, ନିଅ।
ଓହୋ, ଗରମ ହେଇଗଲା। ଏରା କି ଥଣ୍ଡା ବେ? ଥଣ୍ଡା ମୁଁ ପିଇଥିଲି ମେ ଫେୟାରେ, ଏରା ଟେଷ୍ଟ ନା। ଗୋଟେ ଫୋନ୍ କଲାଣି। ହଁ, ହ୍ୟାଲୋ, କ'ଣ ପୁଅର ରିଆଡ଼ମିସନ୍ ଲକ୍ଷେ 70? ହଁ, ହଉ ହଉ ହଁ, ମୁଁ ଫୋନ୍ ପେ କରିଦେଉଛି। ସେ ଟୋକାକୁ କହିବ ମନ ଦେଇକି ପଢ଼ିବ। ହଁ, ନହେଲେ ବାପାର ତ ସଂସ୍ଥା ଅଛି ଆଉ। ହଁ, ହଉ ହଉ, ରଖ ରଖ। ହଁ, ମୁଁ ସାଙ୍ଗେ ସାଙ୍ଗେ କରୁଛି।
ହଁ, କି ଥଣ୍ଡା ଦେଲୁ ମ, ଆ ପାଟିଟା ପୁରା ଖରାପ କରିଦେଲା।
ଭାଇ, ପଇସାଟା?
କ'ଣ ପଇସା? ଏ ଆମେ ସିନା ଭିକାରୀ ପଇସା ମାଗିବୁ, ଏ ତମେ କ'ଣ ଭିକାରୀ ଭଳିଆ ହଉଛ?
ଭାଇ, ଯୋଉ ଥଣ୍ଡା ପିଲ ସେଇ ପଇସାଟା ହେଲେ ଦିଅ।
ଏ ଭାଇ, ତମ ମୁଣ୍ଡ ପଥର ଛୁଆ ବେଳେ ମାଡ଼ ହେଇଯାଇଥିଲା କି? ହାଁ, ଏ ତମେ ଦେଖ, ଭିକାରୀ କି ଦାନ କଲେ ତମର ଧର୍ମ ହବ। ଏ ତମରି ଦୋକାନ ଆଗରେ ବସିକି ମୁଁ ନିତି ଭିକ ମାଗୁଛି, କିଛି ନହେଲେ ବି ଡେଲି ଟଙ୍କା ଟଙ୍କାରେ ଦେବା କଥା ନା ନାହିଁ? ହଉ, ଆ ନିଅ।
ଟଙ୍କାଟେ? ଆ ଥଣ୍ଡାଟା ବା 10 ଟଙ୍କା।
ଆଉ 9 ଟଙ୍କା ତ। ହା, ଏଇନା 9 ଦିନ ଆଉ ମତେ ଭିକ ଦେବୁନି।
ଶଳା ଭଲ କିଳା ଦେଲା ଆଉ।
ଦେଖିଲ କେତେଟା ବାଜିଲାଣି? 10ଟା କହିକି ମତେ 2ଟା ପର୍ଯ୍ୟନ୍ତ ଠିଆ କରିଛ। ତମର ଟାଇମ୍ ଜ୍ଞାନ କିଛି ନାହିଁ। ହଉ ହଉ, ଛାଡ଼, ସେ ଜିନିଷଟା ଯୋଉ ଆଣିଛ ମତେ ଦେଲ। କ'ଣ ହେଲା?
ମୁଁ ବୋଧେ ଭୁଲରେ ସେ ଭିକାରୀକି ସେ ଜିନିଷଟା ଦେଇ ଦେଇକି ପଳେଇଆଇଲି।
ହେ ଭଗବାନ!
ତମେ ଜମା ବ୍ୟସ୍ତ ହୁଅନି। ଏ ସେଟା ଅନ୍ଧଟା, ସେ କ'ଣ ଜାଣିପାରିବ? ହଉ, ମୁଁ ଯାଉ ସାଙ୍ଗେ ସାଙ୍ଗେ ଧରି।
ହଉ ହଉ, ଜଲ୍ଦି ଯାଅ।
ଏ ଜୀବନ ଯୌବନ।
ଭାଇ, ଭାଇ, କିଛି ସମୟ ପୂର୍ବରୁ ତମକୁ ଗୋଟେ ମୁଁ ଚକୋଲେଟ୍ ଦେଇକି ଯାଇଥିଲି।
ହଁ, ହେଇ ଯୋଉ ରବର ଚକୋଲେଟ୍ ତ?
ହଁ, କାହିଁ ସେଟା?
ଏ ମା, ଏ ଅନ୍ଧକୁ ଆଉ କେତେ ଦୁଃଖ ଦବ? ତମେ ବି ଶେଷରେ ଆମକୁ ଠକିଲ। ଆଉ ତମେ ସେ ଚକୋଲେଟଟା ଦେଇକି ଗଲା ପରେ ଆଉ ମୋ ପାଟିରେ ପୁରେଇ ଦେନି। ଟିକେ ସମୟ ଚୋବେଇଛି, ମୋତେ କାହିଁ ଡାଉଟ୍ ହେଲା। ଆଉ ଖୋଲିକି ଦେଖିଲା ବେଳକୁ ଗୋଟେ ବେଲୁନଟେ। ଆଉ ମୁଁ କହିଲି, ତମେ ତ ବଡ଼ ଛୁଆ ହେଇଗଲାଣି, ଆଉ ବେଲୁନ କ'ଣ ଖେଳୁଥିବ? ତାକୁ ଫୁଙ୍କୁ ଫୁଙ୍କୁ ଫୁଙ୍କିଲା ବେଳକୁ ଫାଟିଗଲା। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଏ ବାବୁ, ଟଙ୍କାଟେ ଦିଅ, ଦିଅ, ଦିଅ। ଏ ବାବୁ, ଏ ବାବୁ, ଏ ମା, ଏ ଦିଅ, ଦିଅ, ଦିଅ।
ଏ ଭାଇ, ମତେ ଜାଗା ଖଣ୍ଡେ ଦେ ରେ। ତୋ ପାଖରେ ମତେ ଜାଗା ଖଣ୍ଡେ ଦେ ରେ, ମୁଁ ଟିକେ ବସିକି ଭିକ ମାଗିବି। ଏ ଭାଇ, ଏଇ।
ଏ ଭିକାରୀ କି ପୁଣି ଭିକ? ଇଏ ମୋ ୱିଦାଉଟ୍ ପରମିସନରେ ମୋ ଏରିଆରେ ପୁଣି ନୂଆ ଭିକାରୀ କିଏ ହୋ ତମେ?
ଏ ଭାଇ, ଏ ଭାଇ, ମୋ ଦୁଃଖ କଥା ଟିକେ ବୁଝ, ମତେ ଟିକେ ଜାଗା ଦେ, ମୁଁ ବସିକି ଭିକ ମାଗିବି। ଏ ଭାଇ, ଏଇ।
ଇଏ ତମ କଣ୍ଠସ୍ୱର ଶୁଣିକି ନାଗୁଛି ତମେ ନିଶ୍ଚିତ ଭାବରେ ଜଣେ ବୃଦ୍ଧ ବ୍ୟକ୍ତି, ଆଉ ତମ କଥାବାର୍ତ୍ତା ଶୁଣିକି ନାଗୁଛି ତମେ ଏ ଲାଇନରେ ନୂଆ, କ'ଣ ଗୋଟେ ବିପଦରେ ପଡ଼ିଛ ବୋଧେ ଆଉ।
ହଁ ରେ ବାପା।
ତମେ ଜମା ବ୍ୟସ୍ତ ହୁଅନି ମଉସା, ଏଇଠି ବସ। ତମର କ'ଣ ହେଇଛି ପ୍ରୋବ୍ଲେମଟା ମତେ କୁହ। ମୁଁ ଯଦି ଫିଲ୍ କଲି ତମେ ଚାକିରି ପାଇଁ ଇଲିଜିବୁଲ୍, ତମକୁ ଆପଏଣ୍ଟମେଣ୍ଟ ମିଳିବ।
ଏ କ'ଣ କହିବି ରେ ବାପା, ଏ ଅଜାଗା ଗାଁ ଦେଖି ହୁଏନି କି ଦେଖାଇ ହୁଏନି। କ'ଣ କହିବି ମୋ ଦୁଃଖ କଥା? ମୁଁ ଜଣେ ରିଟାୟାର୍ଡ ଟିଚର।
ସାର୍ ନମସ୍କାର।
ନମସ୍କାର। ଆଉ ଭଲ ନାରେ ସବୁ?
ହଁ ସାର୍, ଭଲ ଅଛି।
ହଉ, ଠିକ ଅଛି।
ଠିକ ଅଛି।
ସାର୍ ନମସ୍କାର।
ନମସ୍କାର। ଆଉ ଭଲ ତ ସବୁ?
ଆଜ୍ଞା, ଭଲ।
ସାର୍ ନମସ୍କାର। ଯାହା କୁହ ଭାଇ, ରାମ ସାରଙ୍କ ପରି ଜଣେ ସାର୍ ନାହାନ୍ତି, ମଣିଷ ପରିକା ମଣିଷ ଜଣେ।
ହଁ।
ହଇରେ, ସ୍କୁଲ କାହିଁ ଯାଇନ? ହାଁ?
ମୋର ଜେଜେବାପା ମରିଛି ବୋଲି ମୁଁ ଆଜ୍ଞା ମୁଁ ସ୍କୁଲ ଯାଇନାହିଁ।
ଓହୋ ହୋ, ହଉ ହଉ।
ଆରେ ଟୁଙ୍ଗୁ, କୁଆଡ଼େ ଗଲୁ? ଆ ସ୍କୁଲ ଯିବୁ ଆ। ଏରେ ବାଳୁଙ୍ଗାଟା କୁଆଡ଼େ ଗଲୁ? ମୁଁ ଖୋଜୁଛି ତତେ ପାଉନାହିଁ।
ଆରେ, ବାପାଙ୍କର କ'ଣ ହେଇଥିଲା କି?
ବାପା
ମୋ ବାପା?
ଆରେ ପୁଅ ପା କହିଲା ତା ଜେଜେବାପା ଚାଲିଗଲେ ବୋଲି ସେଥିପାଇଁ ଆଜି ସେ ସ୍କୁଲ ଯାଇନାହିଁ।
ଆ ଏ ମୁଁ ଏଡ଼ିକିଟେ ହେଇଥିଲି, ବାପା ଚାଲିଗଲେ। କୁଆଡ଼େ ଗଲା ସେ ବାଳୁଙ୍ଗା, ମୁଁ ଦେଖେ।
ଏ ଛୁଆଙ୍କୁ ପାରି ହବନି। ବୋହୁମା, ପାଣି ଗ୍ଲାସ ଆଣିଲ। ଆରେ ମା, ବୀରର କ'ଣ ହେଇଛି କି ମୁହଁଟାକୁ ଏମିତି ହାଣ୍ଡି କରିକି ବସିଛି?
କ'ଣ ହେଇଛି କେଜାଣି, ବଜାରରୁ ଆସିଲା ପରଠୁ ସେମିତି ବସିଛନ୍ତି। ମୁଁ ଯେତେ ପଚାରିଲେ ମୋତେ କ'ଣ କିଛି କହୁଛନ୍ତି?
ଏଇଟା କ'ଣ ହେଇଛି କି ତୋର ମୁହଁଟାକୁ ଏମିତି ଶୁଖେଇକି ବସିଛୁ? ଇରେ, ମୁଁ ପା ପଚାରୁଛି, କ'ଣ ହେଇଛି କହୁନୁ।
ବଡ଼ ଆଉ ମଝିଆ ତ ବାହାରେ ଚାକିରି କଲେ, ତାଙ୍କର କ'ଣ ଅଭାବ? ତାଙ୍କ ଛୁଆମାନେ ଯେତେବେଳେ ଚାହିଁଲେ ନୂଆ ଡ୍ରେସ୍ ପିନ୍ଧିଲେ। ରଜ ତ ଆଉ 2-3 ଦିନ ରହିଲା। ମୁଁ ଗାଁରେ ରହିଲି ବୋଲି କ'ଣ ରଜ ଭଳିଆ ଦିନରେ ବି ମୋ ଛୁଆମାନେ ପୁରୁଣା ଡ୍ରେସ୍ ପିନ୍ଧିକି ବୁଲିବେ?
ଓ, ଏଇ କଥା ପାଇଁ ତୁ ଏମିତି ମନ ଦୁଃଖରେ ବସିଛୁ? ଇଏ ରାମ ମାଷ୍ଟର କ'ଣ ମରିଗଲାଣି? ମୁଁ ଥାଉ ଥାଉ ମୋ ନାତୁଣୀ ରଜ ପରା ଦିନରେ ପୁରୁଣା ଡ୍ରେସ୍ ପିନ୍ଧିକି ବୁଲିବ? କାଲି ମୁଁ ସ୍କୁଲରୁ ଫେରେ ତୋ ପାଇଁ ଏମିତି ଡ୍ରେସ୍ ଆଣିବି, ରଜରେ ଗାଁ ବାଲା ଖାଲି ଅନେଇକି ରହିବେ। ଦରମା ପଇସା ତ ସରିଗଲାଣି, ମୋର ହାର୍ଟ ମେଡ଼ିସିନ ବି ଆଉ ନାହିଁ। ହଉ, ଆଉ 8-10ଟା ଦିନର କଥା ତ, ମେଡ଼ିସିନ ନ ଖାଇଲେ ମୁଁ କ'ଣ ମରିଯାଉଛି? ବୋହୂ, କ'ଣ ଦିଟା ବାଢ଼ିଲ, ମୁଁ ଖାଇବି। ମୁଁ ଟିକେ ଧୋଇ ହେଇକି ଆସୁଛି।
ବାପା, ମୁଁ କ'ଣ କହୁଥିଲି କି?
କହୁନ, କୁହ।
ଆମ ରାନୀର ପ୍ରାଇଭେଟ୍ ସ୍କୁଲରେ ନାଁ ଲେଖେଇଲେ ହୁଅନ୍ତା ନାହିଁ?
କାହିଁକି? ସରକାରୀ ସ୍କୁଲରେ କ'ଣ ପାଠ ପଢ଼ା ହେଉନି? ଆମେ ତ ପୁଣି ସରକାରୀ ସ୍କୁଲରେ ପାଠ ପଢ଼ିକି ଚାକିରି କରିଛୁ, ଆମ ଛୁଆମାନେ ବି ଚାକିରି କରିଛନ୍ତି। ତମ ମନ କଥା ମୁଁ ବୁଝିପାରୁଛି ରେ ମା। ତମେ ଯଦି ଭାବୁଛ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇଲେ ଭଲ ହେବ, ତାହେଲେ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିଦେବା। ହଉ ମା, ଦିନସାରା କାମ କରି କରି ଥକି ଯାଇଥିବ, ଯାଅ ରେଷ୍ଟ ନେବ, ଯାଅ।
ସାର୍ ଆଜି ଆପଣଙ୍କ ଶିକ୍ଷକତା ଜୀବନରୁ ଅବସର ନେଉଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଜଣେ ଶିକ୍ଷକ ତା ଜୀବନରେ କେବେ ଅବସର ନିଏନି, ସେ ଦୁନିଆ ଛାଡ଼ିବା ପର୍ଯ୍ୟନ୍ତ ଶିକ୍ଷା ଦେଇଥାଏ। ଯଦି ସ୍କୁଲରେ ପାଠ ପଢ଼ାଇବାକୁ କେବଳ ଶିକ୍ଷକତା କୁହାଯାଏ, ତାହେଲେ ମୋ ମତରେ ସେଇଟା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଏ ସମାଜକୁ ସରଳ ଓ ସୁନ୍ଦର କରିବାରେ ଯେଉଁମାନଙ୍କର ଭୂମିକା ରହିଛି, ସେମାନେ ବି ଜଣେ ଜଣେ ଶିକ୍ଷକ।
ସାର୍, ଆଜିକାଲିର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକଙ୍କ ବିଷୟରେ କ'ଣ କହିବେ?
କ'ଣ ଆଉ କହିବି, ବର୍ତ୍ତମାନ ସମୟରେ ବହୁତ ଅଭିଜ୍ଞ ଶିକ୍ଷକ ଅଛନ୍ତି, ହେଲେ ସରକାରଙ୍କର ଦରମା ବ୍ୟବସ୍ଥା ଯୋଗୁଁ ସେମାନଙ୍କର ପାଠ ପଢ଼ିବାରେ ବୋଧହୁଏ ମନ ରହୁନି। ଜଣେ ଶିକ୍ଷକ ଯଦି ତା ପରିବାର ଭରଣ ପୋଷଣ କରିବା ପାଇଁ ଦରମା ଠିକ୍ରେ ପାଇବ, ସେ ଶିକ୍ଷାଦାନ କରିବା ପାଇଁ କେବେ ମନଉଣା କରିବନି। ଶିକ୍ଷକମାନେ ଏଥିପାଇଁ ସଜାଗ ରହିବା ନିହାତି ଜରୁରୀ, କାରଣ ତାଙ୍କରି ଉପରେ ଏ ଦେଶର ଭବିଷ୍ୟତ ନିର୍ଭରଶୀଳ। ବାପା ମା' ମାନେ ବି ଖାଲି ସ୍କୁଲରେ ନାମ ଲେଖାଇ ଦେଇ ରହିଗଲେ ହେବ ନାହିଁ, ସେମାନେ ବି ତାଙ୍କ ଛୁଆ ପ୍ରତି ଯତ୍ନଶୀଳ ହେବା ଦରକାର। ଖାଲି ଶିକ୍ଷକକୁ ଦୋଷ ଦେଇଦେଲେ ହେବ ନାହିଁ। ଆଉ କ'ଣ କହିବି?
କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସୁରେଶ ସହିତ ମୁଁ ରିପୋର୍ଟର ସୁମନ, HN news.
ହେଇଠି ଖାଲି ବିଛଣାରେ ପଡ଼ୁ ପଡ଼ୁ ତୁମକୁ ନିଦ ଆସିଯାଉଛି। ବାପା ରିଟାୟାର୍ଡ଼ ହେଲା ପରଠୁ ମୋ ଆଖିରୁ ନିଦ ହଜିଗଲାଣି। ବାପାଙ୍କର ପେନସନ୍ ପଇସା ଯାହା ଆସୁଛି, ସେଥିରେ ତ ତାଙ୍କର ଅଧା ମେଡ଼ିସିନ ପଛରେ ଯାଉଛି। ଘର ଚଳେଇବା କଷ୍ଟ ହେଇଗଲାଣି। ଏମିତି ଯଦି ଆଉ କିଛି ଦିନ ଚାଲିବ, ଆମ ଝିଅକୁ ଆଣିକି ପୁଣି ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରିବାକୁ ପଡ଼ିବ। ତୁମକୁ ଶୁଭୁଛି ନା ନାହିଁ କହିଲ?
ଏ, ତମେ କ'ଣ କହୁଛ, ମୋ ମୁଣ୍ଡରେ କିଛି ପଶୁନି।
ମୁଁ ଜାଣିଛି, ମୋ କଥା ତମ ମୁଣ୍ଡରେ କିଛି ପଶିବନି। ମୁଁ କ'ଣ କହୁଥିଲି କି, ବାପାଙ୍କୁ ବୃଦ୍ଧା ଆଶ୍ରମରେ ଛାଡ଼ିଦେଲେ କେମିତି ହୁଅନ୍ତା?
ପଇସାକୁ ପଇସା ବଞ୍ଚନ୍ତା, ଆମକୁ ଆଉ ଟେନସନ୍ ନେବାକୁ ପଡ଼ନ୍ତାନି। ନା କ'ଣ କହୁଛ କହିଲ?
ହଉ, ସକାଳୁ ସେ କଥା ଆମେ କଥା ହବା, ତମେ ଏବେ ଯାଅ ଶୋଇପଡ଼।
ନା ମଉସା, ତମ ଦୁଃଖ ଶୁଣିକି ମତେ ବି ଭାରି କଷ୍ଟ ଲାଗିଲା। ମତେ ବି ଫିଲ୍ ହଉଛି ତମେ ଏ ଚାକିରି ପାଇଁ ପୁରା ଯୋଗ୍ୟ। ଶୁଣ, ଜମା ଟେନସନ୍ ନିଅନି। ତମକୁ ଗୋଟେ ଆଡ୍ରେସ୍ ଦଉଛି, ସେଠି ଯାଇ ପହଞ୍ଚିବ, ମୋ ନାଁ କହିବ, ଖାଇବ ପିଇବ ବିନ୍ଦାସରେ ରହିବ। ତମକୁ 8-10 ଦିନ ଟ୍ରେନିଂ ଦିଆଯିବ, ତାପରେ ତମକୁ ଏମିତି ଗେଟଅପ୍ ଦିଆଯିବ, ତମ ଘର ଲୋକ ବି ତମକୁ ଚିହ୍ନି ପାରିବେ ନାହିଁ। ତାପରେ ତମକୁ ଆପଏଣ୍ଟମେଣ୍ଟ ଅର୍ଡ଼ରଟିଏ ମିଳିବ, ତ ଯୋଉଠି ଚାହିଁବ ଓଡ଼ିଶା ସାରା ସେଇଠି ଭିକ ମାଗି ପାରିବ। ହଉ, ତମେ ଯାଅ।
ହଉ ବାବା, ମୁଁ ଯାଉଛି।
ହଁ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ।
କ'ଣ ହେଲା? ଜଲ୍ଦି ଜଲ୍ଦି କହ, ମୋ ଗାଡ଼ି କି ନେଇଗଲାଣି।
ଏଇ ଯୋଉ ନାଲିଆ ହିରୋ ହୋଣ୍ଡା ଗାଡ଼ିଟା ତ, OD 04 1582, ଏଇ ଟୋକାଟା ଯୋଉ ସ୍ପିଡ ଗୁଳି କରିଗଲା ତ।
ଆରେ ତୁ ତ ଅନ୍ଧ, ତ ଦେଖାଯାଉନାହିଁ। ସେ ନାଲି ଗାଡ଼ି, ଗାଡ଼ି ନମ୍ବର ଏତେ ଜାଣିଲୁ ତୁ କେମିତି?
ଭାଇ, ଆକ୍ଚୁଆଲି କଥା କ'ଣ କି,
ଆବେ ସତ କଥା କହ ସାର୍, ନହେଲେ ଭିଡ଼ିଓ କରି ତୋତେ ଭାଇରାଲ କରିବି। ଶଳା ଅନ୍ଧ ହେଇକି ଲୋକଙ୍କୁ ତୁ ଲୁଟୁଛୁ।
ଏ ଭାଇ, ଏମିତି କାଇଁ ହଉଛ କହିଲ? ଆସ, ଆଉ ବସୁନା, ବସିକି ଆମେ ଟିକେ କଥାବାର୍ତ୍ତା ନ ହବନି? ଆଉ ବସ।
ଜାଗା ଦେଖି ଦେଇଦେ ମଣି।
ଆରେ ତୋ କଥା ଜଣା ପଡୁଛି ତୁ ଗୋଟେ ପାଠଶାଠ ପଢିଛୁ, ହେଲେ ଅନ୍ଧ ହେଇକି ଲୋକଙ୍କୁ ଲୁଟୁଛୁ କ'ଣ ପାଇଁ?
ଆଚ୍ଛା ଭାଇ, ତୁମେ କେତେ ପାଠ ପଢିଛ?
ଗ୍ରାଜୁଏସନ୍। ଆଉ ତମେ?
MBA।
ଆ MBA?
Married but available.
ଏ ସେ ବେକାର କଥା ଛାଡ଼, ତମେ ଭିକାରୀ ହେଇକି ଲୋକଙ୍କୁ ଲୁଟୁଛ କ'ଣ ପାଇଁ କୁହ?
ଆକ୍ଚୁଆଲି କଥା କ'ଣ କହିଲ ଭାଇ, ଡିପ୍ଲୋମା ମେକାନିକାଲ ମୋର ସରିଗଲା। ଘରେ ଶୋଧିଲେ ବାପା ମା, ଏଟା ଶଳା ପାଠ ପଢ଼ିଲା, କିଛି ଚାକିରି ନାହିଁ, ଏଟା ଖାଲି ବୁଲୁଛି। ମୁଁ ଦେ ଏଟା ଗାଁ ଛାଡ଼ିଦେନେ କିଛି ଗୋଟେ ହବ। ଆଉ ଗାଁ ଛାଡ଼ିକି ଆଇନି, ଚାକିରି ଖୋଜି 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 ପାଇନି। ଷ୍ଟେସନରେ ବସିଛି, ବସି ବସି ନିଦ ଆଇଲା, ଶୋଇ ପଡ଼ିଛି। ଆଉ ଭାଇ ବିଶ୍ୱାସ କରିବନି, ଉଠିଲା ବେଳକୁ ଆଉ କିଛି ନାହିଁ, ଖାଲି ଗାମୁଛା ଖଣ୍ଡେ ଦେହରେ ଓଦା ଥିଲା ବୋଲି ସେଟା ବୋଧେ ନେଲା ନାହିଁ। ଆଉ ତାପରେ ମୁଁ କ'ଣ କଲି, ଖାଲି ଦରାଣ୍ଡି ହେନି ମୋ ଜିନିଷ କୁଆଡ଼େ ଗଲା। ତାଙ୍କେ ମଦ ପିଇ ଦେଇଥାଏ, କିଛି ଦିଶୁନଥାଏ। ଲୋକ ଭାବିଲେ ଶଳା ଅନ୍ଧଟେ ନା କ'ଣ, ମାନେ ଖାଲି ପଇସା ଗଦା କରି ପକେଇଲେ। ଭିକାରୀ ଫିକାରୀ ଭାବିକି ପଇସା ଦେଇ ଚାଲିଲେ। ମାନେ ବିଶ୍ୱାସ କରିବନି, 2 ଘଣ୍ଟା ଖଣ୍ଡେ ଯାଇଛି, 1000 ଟଙ୍କା। ତାହେଲେ 4 ଘଣ୍ଟାରେ କେତେ?
2000।
ମାସକୁ କେତେ?
60,000।
ମୋ ମୁଣ୍ଡରେ ବୁଦ୍ଧି ପଶିଲା। ମୁଁ କହିଲି ଇରେ ଶଳା, ଏଇଟା ସବୁଠୁ ସୁବିଧା ଆଇଡ଼ିଆ। ଏଠି ଯଦି ମାସକୁ ମୁଁ 60,000 ରୋଜଗାର କରିପାରୁଛି, ମୁଁ କାହିଁ ଯିବି କେଉଁଠି କାହା ଘରେ ଖଟିବି ନା କାହା କମ୍ପାନୀରେ ଖଟିବି? ଛାଡ଼ ସେ କଥା। ଆଉ ଭାଇ, ତମେ ଏଇନା କ'ଣ କରୁଛ?
ଆରେ ଗୋଟେ NGO ସଂସ୍ଥାରେ କାମ କରୁଛି।
ମାସକୁ କେତେ ଟଙ୍କା ଦରମା?
12,500।
ଇଏ ଭାଇ, ତମେ 12,500ରେ ଖଟୁଛ। ଶୁଣ, ମୋ ଅଣ୍ଡରରେ ବର୍ତ୍ତମାନ 4 ପିଲା କାମ କରୁଛନ୍ତି। ଷ୍ଟେସନ ପାଖରେ ଯେଉଁଟା ଅଛି ସେ ମାସକୁ ପାଉଛି 15,000। ବସଷ୍ଟାଣ୍ଡରେ ଯେଉଁଟା ଅଛି ସେଟା ମାସକୁ 17,000, ତା ସାଙ୍ଗରେ ଇନସେଣ୍ଟିଭ୍ ଅଛି। ଆଉ ଗୋଟେ ମନ୍ଦିର ପାଖରେ ଅଛି, ଏଟା ନୂଆ ପିଲା, ସେ 13-14 ହଜାର ଟଙ୍କା ଖଣ୍ଡେ ପାଉଛି।
ଆରେ ଭାଇ, ମୋ ଗାଡ଼ିଟା କେମିତି ପାଇମି ସେ କଥା ଟିକେ କୁହ।
ତମ ଗାଡ଼ି ଚାଲି ଆଉଛ, ସେ ଗାଡ଼ି କୁଆଡ଼େ ଯିବନି, ସେ ଗାଡ଼ି କି ଆମରି ଟଙ୍କା ନେଇଛି।
ଜୟ ଜଗନ୍ନାଥ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ହଁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ରଖନ୍ତୁ।